ଆଜି କଞ୍ଚା କଦଳୀରେ ଗୋଟେ ଖଟା ତିଆରି କରିବା। କଞ୍ଚା କଦଳୀକୁ ଏମିତି ଲମ୍ବା ଲମ୍ବା କରି କାଟି ନେବେ। ଏଥିରେ ଲୁଣ ଆଉ ହଳଦୀ, ଲଙ୍କାଗୁଣ୍ଡ ତିନିଟାକୁ ମିକ୍ସ କରି ଭଲ ଭାବରେ ଘାଣ୍ଟିକି 5 ମିନିଟ୍ ତାକୁ ଛାଡ଼ିଦେବେ। ଭଲ ଭାବରେ ତାକୁ ଗୋଳେଇ ଦେଇକରି ତାକୁ 5 ମିନିଟ୍ ଛାଡ଼ିଦେବେ। ତାପରେ ଗୋଟେ କଡ଼େଇ ନେବେ। କଡ଼େଇରେ ଆମେ ମେଥି, ପାନମଧୁରୀ, ଜିରା, ଶୁଖିଲା ଲଙ୍କାକୁ ଭାଜିଦେବା। ତାପରେ କଡ଼େଇରେ କିଛି ତେଲ ପକାଇବା। ତେଲରେ ସୋରିଷ ପକାଇବେ। ସୋରିଷ, ଶୁଖିଲା ଲଙ୍କା ଫୁଟେଇଦେବେ। ତାପରେ ଭେରସୁଙ୍ଗା ପତ୍ର ପକାଇବେ। ଭେରସୁଙ୍ଗା ପତ୍ର ଖଟାରେ ବେଶୀ ଭଲ ଲାଗିଥାଏ। ଭେରସୁଙ୍ଗା ପତ୍ର ପକାଇକି ତାକୁ ଫୁଟେଇବେ। ଫୁଟିଲା ପରେ କଦଳୀକି ଯେଉଁ ଗୋଳେଇକି ରଖିଥିଲେ ତାକୁ ପକାଇଦେବେ ତେଲରେ। ତାକୁ ଭଲ ଭାବରେ ଯେମିତି ମାଛ ଭଜାଯାଏ ଲାଲ ଲାଲ କରି, ସେମିତି ଭାଜିଦେବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ତେନ୍ତୁଳି ଆପଣ ମଣ୍ଡ କରି ପକାଇ ପାରିବେ, ନହେଲେ ଖାଲି ତେନ୍ତୁଳି ପକାଇବେ, ଗୁଡ଼ ପକାଇବେ। ମୁଁ ଖାଲି ତେନ୍ତୁଳି ପକାଇଥିଲି, ଗୁଡ଼ ପକାଇଥିଲି, ତାପରେ ପାଣି ପକାଇଲି। ଯେତିକି ଆପଣଙ୍କର ଝୋଳ ଦରକାର ସେଇ ଅନୁସାରେ ଆପଣ ତାକୁ କ'ଣ କରିବେ, ପାଣି ଦେବେ। ଦେଲେ ଭଲ କି ଫୁଟିଯିବ। ଫୁଟିଗଲା ପରେ ଆପଣ ଆମ୍ବ କଷିଆ ଅଦା ଯଦି ଥିବ ଖଣ୍ଡେ କାଟିକି ତାକୁ ଛେଚିକି ପକାଇଦେବେ। ଆମ୍ବ କଷିଆ ଅଦା ନହେଲେ ଖାଲି ଅଦା, ଆପଣ ଯେଉଁ ଅଦା ପାଇବେ ପକାଇବେ। ତାପରେ ଭଲ ଭାବରେ ଫୁଟିଯିବ। ଫୁଟିଗଲା ପରେ ତାକୁ ମସଲା ଗୁଣ୍ଡକୁ ପକାଇଦେବେ। ଯେଉଁ ମସଲା ଆମେ କରିଥିଲେ ଗୁଣ୍ଡଟା, ସେ ଗୁଣ୍ଡଟାକୁ ପକାଇଦେବେ। ଦେଖନ୍ତୁ ଭଲ ଭାବରେ ଫୁଟିଗଲା। ଫୁଟିଗଲା ପରେ ତାକୁ ଦେଖିବେ, ଲୁଣ ଟିକେ ପକାଇବେ। ଭଲ ଭାବରେ ହେଇଗଲା ପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ, ଲଙ୍କାଗୁଣ୍ଡ ଟିକେ ପକାଇବେ। ଆପଣ ଯଦି ରାଗ ଦେଖିକିରି ଆପଣ ଲଙ୍କାଗୁଣ୍ଡ ଟିକେ ପକାଇବେ, ହଳଦୀ ଗୁଣ୍ଡ ଟିକେ ପକାଇବେ। ଲଙ୍କାଗୁଣ୍ଡ ପକାଇବେ। ତାକୁ ଭଲ ଭାବରେ ଘାଣ୍ଟି ଦେବେ। ଘାଣ୍ଟି ଦେଲା ପରେ ଟିକେ ଭଲ ଭାବରେ ଫୁଟିଗଲା ପରେ ଆମେ ଯେଉଁ ଗୁଣ୍ଡ କରିଥିଲେ ମସଲା ଗୁଣ୍ଡଟାକୁ, ମେଥି, ଜିରା, ପାନମଧୁରୀ, ଲଙ୍କାକୁ, ତାକୁ ଭଲ ଭାବରେ ତାକୁ ଚୁରି ଦେବା। ମୁଁ ବେଲଣା ଚକି କାଠିରେ ଚୁରିଛି, କାରଣ ସବୁଗୁଡ଼ା ସମାନ ଭାଗରେ ଚୁରି ହେବ, ସେଇଥିପାଇଁ ମୁଁ ତାକୁ ଚୁରିଛି। ସେଇଥିପାଇଁ ଏମିତି ଆପଣ ବେଲଣା ଚକି କାଠି ସେ ମେଥି ଜିରାକୁ ଦେଖନ୍ତୁ, ଯେଉଁ ଲଙ୍କାକୁ ଗୁଣ୍ଡ କରିଦେଇଥିଲି, ସେ ଗୁଣ୍ଡକୁ କ'ଣ କରିବେ, ଆଉ ଟିକେ ପାଣି ମରିଗଲା ପରେ ସେ ମସଲା ଗୁଣ୍ଡକୁ ପକାଇଦେବେ। ଯଦି ଧନିଆ ପତ୍ର ଥିବ ଧନିଆ ପତ୍ର ଟିକେ ପକାଇଦେବେ, ଆହୁରି ଭଲ ଟିକେ ଫ୍ଲେଭରଟା ଆସିବ। ଦେଖନ୍ତୁ କଦଳୀ କିନ୍ତୁ ସିଝି ଯାଇଥିବା ଦରକାର। ଏଥିରେ ଖଟା, ମିଠା, ରାଗ, ଲୁଣ ସବୁ ଲାଗିବ, ଭଲ ଲାଗିବ। ଏବେ ସର୍ଭ କରିବା। ଦେଖନ୍ତୁ ଏ ତେନ୍ତୁଳିଟା ଦେଖନ୍ତୁ, ମୁଁ ପୁରା ପିସ୍ କରି ପକାଇଥିଲି, ଯେହେତୁ ଗୁଡ଼ ପାଗରେ ମିଶିକି ରହିବ, ଭଲ ଲାଗିବ। ଏବେ ଦେଖନ୍ତୁ କେମିତି ଦେଖାଯାଉଛି, ବହୁତ ସୁନ୍ଦର ବି ଟେଷ୍ଟ ତା'ର। ମୁଁ ବହୁତ ସବୁବେଳେ କରେ। ଜୟ ଜଗନ୍ନାଥ।